ମହିଳାଙ୍କ ପାଇଁ ଯୋଜନା ପରେ ଯୋଜନା। Delhi ବିଧାନସଭା ନିର୍ବାଚନ ଯେତିକି ପାଖଉଛି, ଭୋଟରଙ୍କୁ ଆକର୍ଷିତ କରିବାକୁ ବିଭିନ୍ନ ଦଳ ନୂଆ ନୂଆ ଯୋଜନା ଘୋଷଣା କରିବାରେ ଲାଗିଛନ୍ତି। ମହିଳା ଭୋଟରଙ୍କୁ ଆକର୍ଷିତ କରିବାକୁ Pyari Didi ଯୋଜନା ଘୋଷଣା କରିଛି Congress. ଏହି ଯୋଜନା ଅନ୍ତର୍ଗତ ଦିଲ୍ଲୀରେ Congress ସରକାର ନିର୍ବାଚିତ ହେଲେ ପ୍ରତି ମହିଳାଙ୍କୁ ମାସିକ 2500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। କର୍ଣ୍ଣାଟକର ଗୃହଲକ୍ଷ୍ମୀ ଯୋଜନା ଢାଞ୍ଚାରେ Pyari Didi ଯୋଜନା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି Karnataka ଉପମୁଖ୍ୟମନ୍ତ୍ରୀ DK Shivakumar. ପୂର୍ବରୁ Aam Aadmi party ପକ୍ଷରୁ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଘୋଷଣା ହୋଇସାରିଛି। ଏହି ଯୋଜନା ଅନୁଯାୟୀ ଦିଲ୍ଲୀରେ app ନିର୍ବାଚିତ ହେଲେ ମହିଳାମାନଙ୍କୁ ମାସକୁ 2100 ଟଙ୍କା ପ୍ରଦାନ କରାଯିବାକୁ ଘୋଷଣା ହୋଇଛି।
Now here, I have come here to launch this Pyari Didi Hogi Yojana. This is, we are going to give, I am confident that Congress government will come in Delhi. We are going to implement on the first day of the cabinet, 2,500 rupees will be implemented, and I think as soon as the political process starts,